ଭାଇନା, ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଆପଣ ଟିକେ ଧ୍ୟାନ ଦେଲେ ଆମ କଥା ଠିକ ହେବ। ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ଜନତାଙ୍କୁ ବୋକା ବନାଉଛି କଂଗ୍ରେସ। ଅଧା ଭିଡିଓ ଦେଖାଇ ଲୋକଙ୍କୁ କରୁଛି ଭ୍ରମିତ। ଈର୍ଷା ଘୃଣାରେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି କି କଂଗ୍ରେସ? ଭାଇନା ଡାକ ଶୁଣି ହସିଥିଲେ ପୂର୍ତ୍ତ ମନ୍ତ୍ରୀ।
ଭାଇନା, ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଆପଣ ଟିକେ ଧ୍ୟାନ ଦେଲେ ଆମ କଥା ଠିକ ହେବ। ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି ଏବଂ ବ୍ଲାକ୍ ସ୍ପଟ୍ ଆମେ ଯାହା ଯାହା ଦେଇଛୁ ଗତ ବର୍ଷ, ଚମତ୍କାର ଭାବେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ପୁରା ତାକୁ ଯେମିତି ଇରାଡିକେଟ୍ କରିଛନ୍ତି, ଆମକୁ ସହଯୋଗ ବି କରିଛନ୍ତି, ସେଇଥିପାଇଁ ଧନ୍ୟବାଦ।
ଦେଖିଲେ ତ ସମ୍ପୂର୍ଣ୍ଣ ଭିଡିଓ। ଅଧା ଭିଡିଓ ଦେଖାଇ ସୋସିଆଲ ମିଡିଆରେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ପଛଉ ନାହାନ୍ତି କଂଗ୍ରେସ ନେତା। ଅର୍ଥକୁ କଦର୍ଥ କରିବାରେ କଂଗ୍ରେସ ପୂରା ମାହିର। 2 ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୂର୍ତ୍ତ ମନ୍ତ୍ରୀଙ୍କ ଭିଡିଓକୁ ନେଇ ଜନତା ମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି। ହେଲେ ଏହି ଭିଡିଓରେ ଅଧା ସତ୍ୟ ଲୁଚି ରହିଛି, ତା ପଛରେ ରହିଛି ଅଲଗା କାରଣ। କଂଗ୍ରେସ କୁ-ବୁଦ୍ଧି ପ୍ରୟୋଗ କରି ଭିଡିଓକୁ ଅଧା କରି ସୋସିଆଲ ମିଡିଆରେ ଦେଖାଇଛି, ଯାହାକି ଅତି ନିନ୍ଦନୀୟ। ଭିଡିଓରେ ମନ୍ତ୍ରୀଙ୍କ ହସିବା ପଛରେ କାରଣ ଥିଲା ଅନ୍ୟ, କିନ୍ତୁ ସୋସିଆଲ ମିଡିଆରେ ତାକୁ କିଛି ଭିନ୍ନ କରି ଦେଖାଯାଇଛି। ପ୍ରକୃତରେ ପରିବହନ ମନ୍ତ୍ରୀଙ୍କ ପିପିଲି ଦୁର୍ଘଟଣା କଥାରେ ହସି ନାହାନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭାଇନା ସମ୍ବୋଧନ କରିବାରୁ ହସିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଭାଇନା, ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଆପଣ ଟିକେ ଧ୍ୟାନ ଦେଲେ ଆମ କଥା ଠିକ ହେବ। ରାସ୍ତା ଉପରେ
ଏନେଇ ନିଜେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିଜ ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ଭିଡିଓ ପୋଷ୍ଟ କରିବା ସହିତ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏହା ସହ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। ତେବେ ସେ ପୋଷ୍ଟ କରି ନିଜ ଭାଇନାଙ୍କୁ ଭାଇନା ସମ୍ବୋଧନ ହଜମ କରିପାରିଲାନି କଂଗ୍ରେସ। ଅଧା ଶୁଣା ଈର୍ଷା ଘୃଣା ଏଆଇ ଭିଡିଓରେ ପରିପୂର୍ଣ୍ଣ, ଇଏ ହେଉଛି କଂଗ୍ରେସର ମନା ବୋଲି ଲେଖି କଂଗ୍ରେସକୁ ନିନ୍ଦା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଯେଉଁ ସମୟରେ ପରିବହନ ମନ୍ତ୍ରୀ ଭାଇନା ବୋଲି ଡାକିଛନ୍ତି, ସେଇ ଡାକ ଶୁଣି ପୂର୍ତ୍ତ ମନ୍ତ୍ରୀ ହସିବାକୁ ଲାଗିଥିଲେ। ଠିକ୍ ସେହି ସମୟରେ ହିଁ ପରିବହନ ମନ୍ତ୍ରୀ ପିପିଲି ଦୁର୍ଘଟଣା କଥା କହିଛନ୍ତି। କିନ୍ତୁ ପୂର୍ତ୍ତ ମନ୍ତ୍ରୀ ପିପିଲି ଦୁର୍ଘଟଣା କଥା କହିବା ପୂର୍ବରୁ ହିଁ ହସୁଥିଲେ। ତେବେ କଂଗ୍ରେସ ଭିଡିଓର ଆଗ ଏବଂ ପଛକୁ କାଟି ଯେଉଁ ସମୟରେ ପିପିଲି ଦୁର୍ଘଟଣା କଥା ଆସିଥିଲା, ସେହି ସମୟକୁ ସୋସିଆଲ ମିଡିଆରେ ଛାଡ଼ିଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କଂଗ୍ରେସ ସୋସିଆଲ ମିଡିଆରେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ସେପଟେ ମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପରେ କଂଗ୍ରେସର ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ଜନତା ସତ ଜାଣିବା ପରେ ଏବେ ଓଲଟା କଂଗ୍ରେସକୁ ସୋସିଆଲ ମିଡିଆରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି।
ଭକ୍ତଚରଣ ଦାସଙ୍କର ଯେଉଁ ଆକାଉଣ୍ଟଟି ଯିଏ ଡିଲ୍ କରୁଛନ୍ତି କିମ୍ବା ଭକ୍ତଚରଣ ଦାସ ନିଜେ ଦେଖୁଥିବେ ସେ ଆକାଉଣ୍ଟକୁ, ତ ତାଙ୍କ ଆକାଉଣ୍ଟରେ କ'ଣ ପୋଷ୍ଟ ହେଉଛି ଭକ୍ତଚରଣ ଦାସ ଠିକ୍ ସେ ଦେଖିବା ଦରକାର। ଆଉ ଯାହା ଉପରେ ସେ କମେଣ୍ଟ କରୁଛନ୍ତି, ସେ ଭିଡ଼ିଓକୁ ମଧ୍ୟ ସେ ଠିକ୍ରେ ଦେଖିଲା ପରେ ହିଁ କରିବା କଥା। ନହେଲେ ଲୋକ କହିବେ ଯେ କେବଳ ରାହୁଲ ଗାନ୍ଧୀ ନାସମଜ ଥିଲେ, କିନ୍ତୁ ଇଏ ପ୍ରମାଣିତ ହେବ ଯେ କଂଗ୍ରେସରେ ରହୁଥିବା ଲୋକ ସମସ୍ତେ କ'ଣ ନାସମଜ। ସେ କେଉଁ ସେନ୍ସରେ କହିଛନ୍ତି ମନ୍ତ୍ରୀ ବିଭୂତି ଚରଣ ଜେନା ଯେଉଁ ରୋଡ ସେଫ୍ଟି ଉପରେ କହିଛନ୍ତି, ଆଉ ତାଙ୍କୁ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ଆଗ୍ରହ କରିଛନ୍ତି, ସେଥିରେ ସେ ତାଙ୍କର ଇଏ ଘଟଣା ପାଇଁ ହସି ନାହାନ୍ତି। ଘଟଣା ହେଉଛି ଯେ ଆପଣଙ୍କ କାରଣରୁ ଆମେ ବଦନାମ ହେଉଛୁ ବୋଲି ସେ ତାଙ୍କ ଭିତରେ ଗୋଟିଏ ଇଏ ଲଘୁ ମନ୍ତବ୍ୟ ବିଷୟ କୁହାଯାଇପାରେ। ୟାର ବିଷୟକୁ ଯଦି ଜଣେ ଜିମେଦାର ସମ୍ପନ୍ନ ଦଳର ନେତୃତ୍ୱ ଏଭଳି କମେଣ୍ଟ କରନ୍ତି, ଆମେ କ'ଣ କହିବା? ମିଛ ପ୍ରଚାରିତ କରିବା ଇଏ ଲମ୍ବା ସମୟ କରି ଆସିଛନ୍ତି।
ଯେଉଁ ଭିଡ଼ିଓକୁ ଦେଖିକିରି ଭକ୍ତ ଦାସ କହିଛନ୍ତି, ସେ ଭିଡ଼ିଓରେ ସମ୍ବେଦନହୀନତା ବୋଲି ଯେ କେହି ଲୋକ ଦେଖିକି ଅନୁଭବ କରିପାରିବ। କିନ୍ତୁ ବିଭୂତି ଜେନା ଯେଉଁ ଭିଡ଼ିଓଟି ଦେଇଛନ୍ତି, ସେ ଭିଡ଼ିଓଟିରେ ସେମିତି କିଛି ଲାଗୁନି।
ସେ ଭାଇନା ବୋଲି ଡାକିଲା ପରେ ତାଙ୍କର ଗୋଟେ ତାଚ୍ଛଲ୍ୟମୂଳକ ତାଙ୍କର ଯେଉଁ ତାଙ୍କ ଭିତରେ କଥାବାର୍ତ୍ତା ହେବା ପରେ ସେ ହସିଛନ୍ତି। ତେଣୁ କେଉଁଟା ସତ, କେଉଁଟା ମିଛ, ସେଇଟା ଆମେ ତର୍ଜମା କରିବାର ମାନସିକତା ଆମର କାହା ଭିତରେ ନାହିଁ। ଯେକୌଣସି ଦଳ, ଯେକୌଣସି ବ୍ୟକ୍ତି ବିଶେଷ, ଆପଣ ଦେଖିବେ ଆଜିକାଲି ଟ୍ରୋଲ ଯେଉଁ ସୋସିଆଲ ମିଡ଼ିଆରେ, ସେମାନେ ଏଭଳି କିଛି ଖଣ୍ଡିତ ବକ୍ତବ୍ୟକୁ ମଧ୍ୟ ନେଇକରି ସମାଲୋଚନା ଆରମ୍ଭ କରିଦେଉଛନ୍ତି। ଉଭୟ ଭକ୍ତ ଦାସ ଯାହା କହିଛନ୍ତି ସେଇ ପୋର୍ସନ ଭିଡ଼ିଓ ପାଇଁ ସେଇଟା ଠିକ୍, ବିଭୂତି ଜେନା ଯେଉଁଟା ବି କହିଛନ୍ତି ସେଇଟା କୌଣସି ଦୃଷ୍ଟିରୁ ଭୁଲ ନୁହେଁ।
ଅନ୍ୟପଟେ ଏନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।